ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଦେଖିପାରୁଥିବେ ଆମେ ମା ଝିଅ ଆସି କେଉଁଠି ବୁଲୁଛୁ। ଆକ୍ଚୁଆଲି ମୋ ମା ଆଉ ଆମା ମନ୍ଦିର ଆସିକି ପୂଜା କରୁଥିଲେ। ଝିଅକୁ ମୋ ପାଖରେ ଛାଡ଼ିଦେଲେ ଆଉ ଝିଅ ତାର ଉଠିକି କେଁ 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 ବାଜିଲା, ତ ମୁଁ ତାକୁ ମନ୍ଦିର ଧରିକି ପଳେଇ ଆସିଲି। ଚାଲନ୍ତୁ ଦେଖିବା, ଆଜି ଆମ ଘରେ ବିରିୟାନୀ ହେଉଛି ଆଉ ମୋ ଦିଦି ବସି ବିରିୟାନୀ ତାର ପ୍ରସ୍ତୁତି ଚଲେଇଛି ଆଉ ମୁଁ ଏଇଠି ମାଙ୍କଡ଼ା ଭଳିଆ ମୁହଁଟା କିରି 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 କରି ହେଉଛି। କ'ଣ କରିବି, ଯେତେ ହେଲେ ମୋ ପ୍ରକୃତି ମୁଁ ଛାଡ଼ିପାରିବି।
ओ गाइस, मैं रो रही हूँ क्योंकि प्याज रुला दिया। ବିରିୟାନୀ ଖାଇବାର ଏତେ ଉତ୍ସାହରେ ମୁଁ କାନ୍ଦୁଛି। ମମି ଗୋଟେ କ'ଣ ଫେସିଆଲ କାମ କରୁଛି। ନାଇଁ ନାଇଁ ନାଇଁ, ତା ବେକରେ ଖଣ୍ଡିଆ ହେଇଯାଇଛି, ସେ କ୍ରିମ୍ ମାରୁଛି। ମୁଁ ଏଠି ବସି କାନ୍ଦୁଛି।
କାନ୍ଦନା, କାନ୍ଦନା। କାନ୍ଦ ଦେଖିକି ମତେ ବି କାନ୍ଦ ମାଡୁଛି। କାନ୍ଦନା ଲୋ, କାନ୍ଦନା, ମତେ ବହୁତ ଦୁଃଖ ଲାଗୁଛି ତୋ କାନ୍ଦ ଦେଖିକିରି। ମାଠିଆଟାଇ ଦେବି, ଏ ରୁମାଲଟାଇ ଦେବି।
ଆଉ ଗୋଟେ ଆଣିକି
ଗୋଟେ ଦହିଟା ଆଣିକି ଆସିବୁ, ନହେଲେ ବିରିୟାନୀଟା ଆଜି ଫିକା ପଡ଼ିଯିବ।
କାନ୍ଦି କାନ୍ଦି କାନ୍ଦି।
मेरा बच्चा सो गई। କୁଚ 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 କୁଚ। ଆମେ ଯାଉଛୁ ବିରିୟାନୀ ଖାଇବୁ, ତୁ ଶୋଇଥା ଆରାମସେ। ରାଇତା। ଇଏ ମୋର ବି ରେଡି। ଟିକ୍ ଟିକ୍ ଟିକ୍। ମୁଁ କମ୍ ଖାଉଛି, ମୁଁ ଛୋଟ ଛୋଟ ନା, କମ୍ ଖାଉଛି ସେଥିପାଇଁ। ସାଇର ଇ ବାବା, ସାଇର ପୁରା ମତେ ସେ ଦେଖାଉଛି। ଆମେ ସନ୍ଧ୍ୟାବେଳେ ମାଉସୀ ଝିଆରୀ ଚାଲିଲୁ ମନ୍ଦିରକୁ, କାରଣ ସାଇବାବା ମନ୍ଦିରରେ ଆଜି ଯଜ୍ଞ ହେଉଥିଲା। ତ ଦିଦି ହେରିକା ଆମେ ସମସ୍ତେ ଗଲୁ। ଏଇଠି ବାବାଙ୍କୁ ଆପଣ ଦର୍ଶନ କରିପାରୁଥିବେ, କେତେ ବାବାଜୀ ସୁନ୍ଦର ଦେଖାଉଛନ୍ତି ଫୁଲରେ। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି, ବାବା ଏତେ ସୁନ୍ଦର ଦେଖାଉଛନ୍ତି, କ'ଣ କହିବି ଏବେ ଆଉ ଜାଣିପାରୁନି। ଆପଣ ଏଇଠି ଥାଇକି ଦର୍ଶନ କରିଦିଅନ୍ତୁ।